ବିଳମ୍ବିତ ରାତ୍ରିରେ ଖାଦ୍ୟ ଖାଉଛନ୍ତି କି? ସୁସ୍ଥ ରହିବାକୁ ଚାହୁଁଥିଲେ କରନ୍ତୁନି ଏପରି ଭୁଲ, ହଠାତ୍ ବଢ଼ିଯିବ ସ୍ୱାସ୍ଥ୍ୟ ସମସ୍ୟା। ସାଧାରଣତଃ ଲୋକମାନେ ସମୟ ହିସାବରେ ନିଜର ଜୀବନଶୈଳୀରେ ମଧ୍ୟ ପରିବର୍ତ୍ତନ କରିଥାନ୍ତି। ଖାଦ୍ୟପେୟ ଏବଂ ନିଜର ପୋଷାକ ପରିଧାନରେ ମଧ୍ୟ ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଯାଇଥାଏ। ଆଜିକାଲିର ସୋସିଆଲ ମିଡିଆ ଯୁଗରେ ଲୋକମାନେ ନିଜର ଜୀବନଶୈଳୀରେ ମଧ୍ୟ ସେହିଭଳି ପରିବର୍ତ୍ତନ ଆଣୁଛନ୍ତି, ଯାହାଦ୍ୱାରା ଦୈନନ୍ଦିନ କାର୍ଯ୍ୟରେ ନାନା ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ। କାହିଁକିନା ଆମେ ଜାଣିଛେ, ମନୁଷ୍ୟ ପାଇଁ ତାର ଶରୀର ଅମୂଲ୍ୟ ସମ୍ପଦ ଅଟେ। କୌଣସି ବି ପରିସ୍ଥିତିରେ ନିଜ ଶରୀରର ଯତ୍ନ ନେବାରେ ଅବହେଳା କରିବା ଉଚିତ ନୁହେଁ। ପୂର୍ବ କାଳର ଲୋକମାନେ ନିଜର ଉତ୍ତମ ଖାଇବା ପିଇବା ପାଇଁ ଫିଟ୍ ରହୁଥିଲେ, କିନ୍ତୁ ବର୍ତ୍ତମାନର ଖାଦ୍ୟପେୟ ଢଙ୍ଗ ଯୋଗୁଁ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖିବାକୁ ମିଳିଥାଏ। ତେବେ ଆସନ୍ତୁ ଜାଣିବା, ବିଳମ୍ବରେ ରାତ୍ରି ଭୋଜନ କରିବା ଦ୍ୱାରା ଆମ ଶରୀରକୁ କେଉଁ କ୍ଷତି ହୋଇଥାଏ ଏବଂ ରାତିରେ କେତେ ସମୟ ମଧ୍ୟରେ ରାତ୍ରି ଭୋଜନ କରିବା ଉଚିତ। ବିଳମ୍ବିତ ରାତ୍ରି ଭୋଜନ କରିବାର ଅଭ୍ୟାସ ସ୍ୱାସ୍ଥ୍ୟ ପାଇଁ ବହୁତ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଦୀର୍ଘ ସମୟ ଧରି ଏହା କରିବା ଦ୍ୱାରା ଶରୀରରେ ଅନେକ ବିପଜ୍ଜନକ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ବିଳମ୍ବିତ ରାତିରେ ଖାଇବା ଦ୍ୱାରା ସଠିକ୍ ଭାବରେ ଖାଦ୍ୟ ହଜମ ହୋଇନଥାଏ, ଯାହା ପାଚନ ସମସ୍ୟା ସୃଷ୍ଟି କରିଥାଏ। ଗ୍ୟାସ୍, ଏସିଡିଟି, କୋଷ୍ଠକାଠିନ୍ୟ ଭଳି ସମସ୍ୟା ଉପୁଜେ। କେତେକ ସମୟରେ ବିଳମ୍ବିତ ରାତ୍ରିରେ ଖାଇବା ଦ୍ୱାରା ନିଦ ବାଧାପ୍ରାପ୍ତ ହୁଏ। ବିଳମ୍ବିତ ରାତିରେ ଖାଇବା ଫଳରେ ଓଜନ ବୃଦ୍ଧି ଭଳି ସମସ୍ୟା ଦେଖିବାକୁ ମିଳିଥାଏ, ଯାହା ଖାଦ୍ୟ ହଜମ ନକରି ଚର୍ବି ସୃଷ୍ଟି କରେ। ଖାଇସାରିବା ପରେ ତୁରନ୍ତ ଶୋଇଯିବା ମାତ୍ରେ ଓଜନ ବୃଦ୍ଧିର ମୁଖ୍ୟ କାରଣ ହୋଇଥାଏ। ଯେଉଁମାନେ ବିଳମ୍ବିତ ରାତିରେ ଖାଆନ୍ତି, ସେମାନଙ୍କର ମେଟାବଲିଜିମ୍ ଧୀର ହୋଇଥାଏ। ଫଳରେ ଖାଦ୍ୟରୁ ଆବଶ୍ୟକୀୟ ପୋଷକ ତତ୍ତ୍ୱ ଉତ୍ପାଦନ ହୁଏ ନାହିଁ, ଯାହାଦ୍ୱାରା ଶରୀରରେ ମେଦବହୁଳତା ବୃଦ୍ଧି ପାଏ। ଏହିସବୁ ଅଭ୍ୟାସ ଆମର ସ୍ୱାସ୍ଥ୍ୟ ସମସ୍ୟା ବଢ଼ାଇଥାଏ। ଯଦି ସୁସ୍ଥ ରହିବାକୁ ଚାହୁଁଛନ୍ତି, ତେବେ ଠିକ୍ ଭାବେ ନିଜ ଶରୀରର ଯତ୍ନ ନିଅନ୍ତୁ। Bureau report, emerging Odisha.